जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ।
ହ୍ୟାଲୋ ଭାଇ, ଜୟ ଶ୍ରୀ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? I hope you are doing good. So guys, ଆଜିର ଦିନଟା ମାନେ ଗୋଟେ ଖତରନାକ ଲାଇଫ୍ରେ ଗୋଟେ ଏକ୍ସପିରିଏନ୍ସ ହେବା ଯାଉଛି ମୋର। ସୋ ଚ୍ୟାନେଲକୁ ଯିଏ ଯିଏ ଆସିଛ, ସୋ ଆପଣମାନେ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ବହୁତ କିଛି twist turns and movie review ଦେବି ମୁଁ ଆଗକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆମେ ଗୋଟେ ଆଜି ହରର ମୁଭି ଦେଖିବାକୁ ଯାଉଛୁ, ଯେଉଁଟାକି ହେଉଛି, ଯାହା ନାଁ ହେଉଛି ଦ ନନ୍ 2। ସୋ ମୁଁ ଆଜି ତ ଇଣ୍ଟରନ୍ୟାସନାଲ୍ ସିନେମା ଡେ, ସିନେମା ଡେରେ ସବୁ ଥିଏଟରରେ ମୁଭି ଟିକେଟ୍ ₹99ର ଓନ୍ଲି ଥିଲା। ତ ଆମେ ତ ଅପରଚ୍ୟୁନିଟି ଟୋଟାଲି ଗୋଟେ ବି ମିସ୍ କରୁନୁ। ସୋ ଆମେ ଗଲୁ, ଟିକେଟ୍ ବୁକ୍ କରିଦେଇଛି ମୁଁ, ମୋ ସାଙ୍ଗମାନଙ୍କ ସହିତ ମୁଁ ମୁଭି ଦେଖିବାକୁ ଯିବି। ଆଉ କଥା ରହିଲା ନା, ହଁ, ଏଇଟା ମୋ ଲାଷ୍ଟ ଭିଡ଼ିଓ ବି ହେଇପାରେ, କାରଣ ମୁଭି ରିଭ୍ୟୁରେ ଏମିତି ଦେଉଛି, ଆପଣ ଦେଖିଦିଅନ୍ତୁ ନିଜେ ମୁଭି ରିଭ୍ୟୁରେ କେମିତି ଦେଉଛନ୍ତି।
The none 2 देखकर आ रहा हूँ, पार्ट 2 नन का। फट के हाथ में आ जाएगा दोस्तों, फट के हाथ में आ जाएगा।
ଅବଭିୟସଲି ବହୁତ ଫାଟୁଛି ପୁରା ଶହେ ଶହେରେ। ସାଙ୍ଗମାନଙ୍କ ସହିତ ଯିବି, ରିଭ୍ୟୁ ଦେବି। ଆଉ ବର୍ତ୍ତମାନ ଚାଲ ଯିବା କଲେଜକୁ। ଆଉ ଆପଣମାନେ ଯିଏ ଯିଏ ଚ୍ୟାନେଲକୁ ନୂଆ ଆସିଛ, ଭୁଲରେ ନୂଆ ପଳେଇ ଆସିଛ, ସବସ୍କ୍ରାଇବ୍ କରିକି ଠିକ୍ ହେଇଯାଆନ୍ତୁ। ଆଉ ଆପଣ ବ୍ଲଗ୍ଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ଆପଣଙ୍କ ପ୍ରତି ଚିର ଉପକୃତ ରହିବି ସବୁବେଳେ। ଯିଏ ଯିଏ ପଚାରୁଥିଲେ ମୋର କେଉଁ ଷ୍ଟ୍ରିମ୍, ସୋ ଦେଖନ୍ତୁ, ବିଜେପି କଲେଜ କମର୍ସ ଷ୍ଟ୍ରିମ୍। ଆଉ କ'ଣ କହିବି, let's go. ତ ଗାଇସ୍, କଲେଜରେ ପହଞ୍ଚିଗଲି। ଗାଇସ୍, ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି। ଗୋଟେ ମୋ ସାଙ୍ଗମାନେ ଏଇଠି ଅଛନ୍ତି।
ହଁ, ମୁଁ ବି ଅଛି, ହାଏ।
ହାଏ ହାଏ ଗାଇସ୍।
କ୍ଲାସ୍ କ୍ଲାସ୍ ଯାଏ ନାହିଁ ମାନେ?
ହଁ।
କ୍ଲାସ୍ ଷ୍ଟାର୍ଟ ହେଇନି?
ନା, କ୍ଲାସ୍ 10ଟାରେ ଅଛି। ଆଜି ଟେଷ୍ଟ ଅଛି ବୋଧେ, ଅଛି ଟେଷ୍ଟ ଅଛି।
ଟେଷ୍ଟ ଅଛି ତମର?
ନା ନା, ଟେଷ୍ଟ କ୍ୟାନସେଲ ହେଇଗଲା।
ଟେଷ୍ଟ କ୍ୟାନସଲ୍ ନୁହଁ, ବ୍ୟାସ୍ ହେଇପାରେ ନ ହେଇପାରେ, କିଛି କହିହବନି।
ଟେଷ୍ଟ ଠିକ୍ ଠିକଣା ନାହିଁ ଏମାନଙ୍କର। ସୋ ମୁଁ ଚାଲିଲି କ୍ଲାସ୍କୁ, ତମେ ବି ଯାଅ।
ହଁ, ବାଏ।
ଆମେ ଚଲୋ, ବାय ବାय, ବସ୍ ଫଲୋ ବ୍ୟାକ୍ ମିଲ ଯାଅ।
ପାଠ ପଢ଼, ପାଠ ପଢ଼, ଦେଶ ଗଢ଼।
ପାଠ ପଢ, ପାଠ ପଢ। ଆଉ ଏଠି କଲେଜରେ କିଛି ଗଣ୍ଡଗୋଳ ନ କରି ପାଠ ପଢ, ପାଠ ପଢାରେ ମନ ଦିଅ।
ପାଠ ଆମେ ତ ଭଲ ପିଲା ନା, ଆମେ ବହୁତ ଭଲ ଗାଇସ୍।
ହଁ, ଆଉ ଆମକୁ ମାନେ ସପୋର୍ଟ କର, ଖାସ କରି ବିଭୂତିକୁ ବହୁତ ସପୋର୍ଟ କର।
ସପୋର୍ଟ କର, ଭଲ ପାଇବା ଦିଅ। ଆପଣମାନେ ତ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ଆଉ ଟିକେ ସପୋର୍ଟ ହେଲେ ଆମେ ଚିର ଉପକୃତ ହବୁ ତ ରହିବୁ।
ହଁ। ଚିର ଉପକୃତ ହବ। ତାର ଜଲ୍ଦି ହିଁ 10K କରେଇ ଦିଅ ପ୍ଲିଜ।
ୟେସ୍ ଗାଇସ୍, ୟେସ୍, 3K ମୋର ଫାଷ୍ଟ କର, ଦେନ୍ 10K।
ମୁଁ ସମସ୍ତ 10K, ହଁ, ତାର Subscribe କରିକି ମାନେ ସବୁ ଚ୍ୟାନେଲଟାକୁ ସେ ଗ୍ରୋ କରୁ।
Let's go. Yes ଭାଇ, ମୋତେ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି ବ୍ଲଗ୍ରେ, ଧନ୍ୟବାଦ।
ଦେନ୍ ହଁ, ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ କର, ଆଉ ଭଲ ଭଲ ଜିନିଷ ନେଇକି ଆସ, କଣ୍ଟେଣ୍ଟ ନେଇକି ଆସ।
ଆଉ କିଛି ନୂଆ କ'ଣ ଦରକାର ତମ ବ୍ଲଗ୍ରେ?
ଆଉ କିଛି ନାହିଁ, ଆଉ କିଛି କମେଡି ବାଲା ବ୍ଲଗ୍ କର।
କମେଡି, okay.
ହଁ, କମେଡି ବାଲା Blog କର। ଦେନ୍ ଏବେ ତମେ ବୋଧେ କ୍ଲାସ୍ କରିବ। କ'ଣ ତମର ଷ୍ଟ୍ରିମ୍ କ'ଣ?
କମର୍ସ।
କମର୍ସ ନା? କ'ଣ କ୍ଲାସ୍, କେତେଟା କ୍ଲାସ୍ ଅଛି ଆଜି?
ୟେସ୍, ଆଜି ଦୁଇଟା କ୍ଲାସ୍ କରିକି ଦେନ୍ ମୁଭି ଦେଖିବାକୁ ଯିବି ମୁଁ ଆଜି।
ଓ, କୋଉ ମୁଭି ଦେଖିବ?
ହରର, ଡରାବନା।
ଓ, ମୁଁ ଦେଖିଛି ତମ ଷ୍ଟାଟସ୍ ଦେଖିଥିଲି ଜଷ୍ଟ।
ବଞ୍ଚିବି କି ନାହିଁ ଠିକ୍ ଠିକଣା ନାହିଁ।
ଓହୋ, ହଁ, ହଉ।
ମୁଭି ଦେଖିଲା ପରେ କଥା ହେବା। ତମେ କୁଆଡ଼େ ଯାଉଛ?
ହଁ, ହଉ।
ଆସ।
ଆମେ ଯାଉଛୁ ରୋହନ ଭାଇଙ୍କ ପାଖକୁ।
ତ କ୍ଲାସ୍ କରିବନି ତମେ?
କ୍ଲାସ୍ କରିବୁ ଅବିକା 10:15 ଅଛି।
ଆଉ ଟିକେ ଯାଉ, କ୍ଲାସ୍ କରିବା ସମସ୍ତେ।
ହଉ।
ବର୍ତ୍ତମାନ ଯିବା କ୍ଲାସ୍କୁ ଶାନ୍ତିରେ, କାରଣ ବିଜେପି କଲେଜରେ ଆମର ଗୋଟେ ଜିନିଷ କ'ଣ ନା, କ୍ଲାସ୍ ମସ୍ତ ହୁଏ ଗାଇସ୍, ଯାହା କହୁଛ କୁହ। ସୋ ଗାଇସ୍, କ୍ଲାସ୍ରେ ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ।
ଦିଟା କ୍ଲାସ୍ କରିସାରିବା ପରେ।
ସୋ ଗାଇସ୍, ବର୍ତ୍ତମାନ ମୋର କ୍ଲାସ୍ ସରିଲା, ମୁଁ ଯାଉଛି କ୍ଲାସ୍ରେ। ସାଇ ହାଇ କଥା ଚଲତା हूँ ଗାଇସ୍, କାରଣ ଲ କ୍ଲାସ୍ ମୁଁ କରିବିନି, ଲ କ୍ଲାସ୍ କରିହେବନି। Bye bye. Show ବର୍ତ୍ତମାନ ଗୋଟେ କ୍ଲାସ୍ ଥିଲା ଲ କ୍ଲାସ୍, ଯେଉଁଟାକି ମୁଁ କେବେ କରେନି, କାରଣ ଏତେ ବୋରିଂ ଲାଗେ, ଭୟଙ୍କର ବୋରିଂ ଲାଗେ, ମୁଁ ବୁଝିପାରେନି କ'ଣ କରିବି। ସୋ ଗାଇସ୍, ବର୍ତ୍ତମାନ ଏବେ କଲେଜରୁ କଲ୍ଟି ନେବା, ମୁଭି ଦେଖିବା ଟାଇମ୍ ପଳେଇ ଆସିଲା। ମୁଁ ଘରକୁ ପଳେଇ ଆସିଛି ଆଣ୍ଡ ଆମେ ସମସ୍ତେ ଏଇଠି ଅଛୁ। ଦେଖନ୍ତୁ, ଇଏ ପିଲାଟା ବୁଟ୍
ଆଉ ଇଏ ପିଲାଟା ଭଡ଼ା ନବ ମୋ ସାର୍ଟ।
କ'ଣ ଚିଲେଇ ଚିଲେଇ କହିଦେବି ସବୁ ହେଲା।
ମୋଠୁ ବୁଟ୍ ନବ ଭଡ଼ା ଇଏ।
ନାଇଁ ଗାଇସ୍, କିନ୍ତୁ ଆମ ପୁଅ ପିଲାମାନେ ଏମିତି, ମାନେ ଆମର ଡ୍ରେସ୍, ମୋର ଗୋଟେ ଗଞ୍ଜି ନଥିଲା କିଛି, ସବୁ ସଫା କରିଦେଇଛି। ଆଠୁ ମୁଁ ଗଞ୍ଜି ନେଲି, ଆଠୁ ବୁଟ୍ ନେବି ଆଉ ଯିବି।
ମୋଠୁ ହିଁ ବୁଟ୍ ନବ। ଆଉ ସାଗରଠୁ ଚଢି ନବ।
ଆରେ ଭାଇ, ଇଜ୍ଜତ କାଟିଥିଲି ମୋର। ସେମିତି କିଛି ନାହିଁ ଗାଇସ୍, ସେଇଟା ତାଙ୍କର। ଆଉ ଆମେ ଏବେ ମୁଭି ଦେଖିବାକୁ ଯିବୁ, ହରର ମୁଭି, କିନ୍ତୁ ଇଏ ଆସିବନି, ଆଉ ଚାରି ଜଣ ସାଙ୍ଗ ଯିବୁ। ଇଏ କ'ଣ ପାଇଁ ଆସିବନି ନା କହୁଛି କୁହନ୍ତୁ।
କ'ଣ ପାଇଁ ଆସିବନି ନା ସେ ତ
ତା ବାଲିଆ ମନା କରୁଛି। ର ଲେଲି ବାଲିଆ ମନା କରୁଛି ପୁଣି।
ମାନେ ତାର
ନାଇଁ ରେ, ଯିବିନି ରେ, ଘରେ କି ନାହାନ୍ତି ତ, ଏକା ଅଛି ତ।
ଇଏ ପୁରା ମାନେ ସାଧୁ ପିଲାଟା ଆମର।
ସାଧୁ ପିଲା ନାଇଁ ରେ, ଘରେ କି ନାହାନ୍ତି।
ଆଉ ଖରାପ ପିଲା, ଖରାପ ପିଲା ଛପରି ତୁ
ହଁ, ମୁଁ ଖରାପ ପିଲା, ଛପରି ସାଧୁ ପିଲା ଦିଟା ଯା।
ଏନ୍ଜୟ କରିପାରିବୁ ନା ଆମେ ଆମ ବ୍ଲଗରେ ଏନ୍ଜୟ କରିଦେବା ଆଉ ବ୍ଲଗ।
ହଁ, କଣ ବ୍ଲଗ ଦେଖିଲେ ତ ମତେ ଲାଗିବ, ମୁଁ ବି ଅଛି ଲାଗିବ। ଆଉ
ହଉ, ଚାଲ ଯିବା ଏବେ।
ଦେଖ ଦେଖ, ଆମ ବିଭୂତି ଭାଇ, ଏଇ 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 ଏଇ, ଆମ ବିଭୂତି ଭାଇ ବଡି ଦେଖ, ବଡି କେତେ ଏଇ ତ ଏଇ।
ये अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ଫାଇନାଲି ଗାଇସ୍, ଆମ ସମସ୍ତେ ଏଇଠି ରେଡି ହେଇଯାଇଛି ପୁରା ଫୁଲ ପାର ସହିତ। କଣ କହିବୁ କହ?
ମସ୍ତ ମଜା ନେଇ ଲାଇଫ ଆଉ ମାଲ ମାଣ୍ଡା।
ଏକ୍ସାଇଟେଡ୍? ତୁ ଟିକେ କଣ କହୁଛୁ? ଆଜି ମୁଭି ଦେଖିବା ପାଇଁ ଯାଉଛି, କଣ ଲାଗୁଛି ତୋତେ? ମାନେ
ପୁରା ଏକ୍ସାଇଟେଡ୍ ଅଛି, ଦେଖିବା କଣ ହଉଛି ମୁଭିଟା।
ଫାଟିଯିବ ପୁରା, ଟେନସନ୍ ନାହିଁ। ଆଉ ଆମ ସିଧା ସେ ମୁଭି ବିଷୟରେ କଣ କହିବାକୁ ଚାହିଁବ?
କିଛି ନାହିଁ, ମୁଭିଟା ଭଲ ହେଇଛି ଆଉ କଣ।
ହରର ମୁଭି ହେଇଛି କି ନାହିଁ ଜାଣିବା, ଆମେ ପଛରେ ରିଭ୍ୟୁ ଦେବା।
ଆମେ ଗଲେ ଆଉ ଟିକେ ଭଲ ହେଇଛି ଆଉ।
ରିଭ୍ୟୁ ମାନେ ମୁଭିଟା ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଯିଏକି ହରର ମୁଭି।
ତୁ ରିଭ୍ୟୁ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଆସିଛି ୟୁଟ୍ୟୁବରେ, ଆଉ
ଯିଏକି ମାନେ
ଆମେ ଚାହୁଁଛୁ ଆପଣମାନେ ବି ସବୁ ଆସି ଦେଖନ୍ତୁ।
ଆସିକି ଦେଖନ୍ତୁ। ନାହିଁ, ଆମେ ଦେଖି ସାରନ୍ତୁ, ତାପରେ ଆମେ କହିବୁ ଆପଣମାନେ ଆସି ଦେଖିବେ କି ନାହିଁ।
ସେ ଫ୍ରି ପ୍ରମୋସନ ନଉଛି।
ସୋ ଏବେ ଆମେ ଯିବା ଆଉ ଭୟଙ୍କର ଏନ୍ଜୟ ହବ। ସବୁ କଣ୍ଟିନ୍ୟୁ ବ୍ଲଗରେ ବନି ରହିଥାନ୍ତୁ ପୁରା ଫୁଲ୍ ପାୱାର ସହିତ। ସୋ let's go guys, ବିନା କିଛି ମାନେ ବକବାସ କରିବାନି। ସତରେ ବହୁତ ଦିନ ପରେ ଆମେ ସମସ୍ତେ ଟିକେ ବାହାରିଛୁ ବୁଲାବୁଲି କରିବାକୁ। ସୋ ଚାଲନ୍ତୁ, ଆଜିର ବ୍ଲଗଟା ପୁରା ଭୟଙ୍କର ହବ।
ରାଇଡର ହେଲମେଟ ସହିତ।
ସୋ ଯିଏ ଯିଏ ଚ୍ୟାନେଲ ଭୁଲରେ ନୂଆ ପଳେଇ ଆସିଛ, ସବସ୍କ୍ରାଇବ କରିକି ଠିକ୍ ହେଇଯାଅ।
ଯେହେତୁ ଆଜି ମୁଭି ମାନେ ଇଣ୍ଟରନ୍ୟାସନାଲ ଡେ, ଆଜି ସିନେମା ଡେ, ଯେହେତୁ ଆଜି ଏତେ ଦିନ ପରେ ସାଙ୍ଗସାଥି ମାନେ ମିଶିକି ଯାଉଛୁ, ଯାଇକି ମଜା ଲାଗିବ ଆଉ।
ଇଣ୍ଟରନ୍ୟାସନାଲ ମୁଭି ଡେ ଫୁଲ ବୋବାଲ।
ଗାଇସ୍, ବୋବାଲ ତ ବୋବାଲ, ତା ସହିତ ଆଜି ବହୁତ ଭୟାନକ ଦୃଶ୍ୟ ବି ସବୁ ଦେଖିବାକୁ ମିଳିବ।
ରୋଡା ରୋଡା
ପୁରା ମୁଭି ହଲରେ ପୁରା ଚିଲ୍ଲେଇବୁ କେମିତି କହିଦେ ଟିକେ।
ଯାହାକି ବୁମ୍ ଦ ନନ୍ ଟୁ ମଜା ଲାଗିବ ଆଉ।
ଦ ନନ୍ ଟୁ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟେ ଲେଜେଣ୍ଡାରୀ ସିନ୍। ଆମେ ବର୍ତ୍ତମାନ ଟିକେ ଆସିଛୁ ବୁଲିବାକୁ ଗ୍ୟାଲେରିଆ, ତାପରେ ଯିବୁ ମୁଭି ଦେଖିବାକୁ। ଫାଇନାଲି ଆମେ ବହୁତ ସାରା ମଜାମସ୍ତି କରିସାରିଲୁଣି ଗ୍ୟାଲେରିଆରେ ଆଣ୍ଡ ମୁଭି ଟାଇମ୍ ବି ହେଇଗଲାଣି। ସୋ ହରର ମୁଭି ଦେଖିବା ପାଇଁ ପୁରା ରେଡି ଅଛନ୍ତି। ଇଆଡ଼େ ଇଆଡ଼େ ଫଟୋ ଉଠାଉଛନ୍ତି ଆଉ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି ଭାଇ, କିନ୍ତୁ ଯାହା କହୁଛ ସାଙ୍ଗମାନଙ୍କ ସହିତ ହରର ମୁଭି ଦେଖିବାକୁ ଗଲା ବେଳେ ଯୋଉ ଲେଭେଲରେ ଫାଟିଲେ ବି ମାନେ କିଛି ଡର ଲାଗେନି, କାରଣ ସୀତମ ମୋ ପାଖରେ ଅଛି।
ମୁଣ୍ଡଟା କାଲା ହବନି ତୋର
ସିଏ ଗୋଟେ ମଜା ଅଲଗା ଭାଇ, ସିଏ ଗୋଟେ ମଜା ଅଲଗା।
डर के आगे जीत है, माउंटेन ड्यू
डर के आगे जीत है भाई, जितना डर हो हम।
ମୋର ଫାଣ୍ଟାଷ୍ଟିକ।
Let's go. Movie time ହେଇଗଲାଣି ଆଉ ଜଲ୍ଦି ଏଠୁ କଲ୍ଟି ନେବା। ସୋ ଗାଇସ୍, ବର୍ତ୍ତମାନ ଆମେ କେଶରୀୱାଲ ପାଖରେ ପହଞ୍ଚି ଯାଇଛୁ ଇଣ୍ଟରନ୍ୟାସନାଲ ମୁଭି ଡେରେ। So let's see what going on and ଦେଖାଯାଉ। ଆମ ସାଙ୍ଗମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଭି ଷ୍ଟାର୍ଟ ହେଇଗଲାଣି।
कैसे कैसे लोग रहते हैं यार यहाँ पर।
चलो चलो चलो। ସୋ भाई लोग, जल्दी आओ, जल्दी आओ ଗାଇସ୍। ତ ଗାଇସ୍, ଏଇଟା ଆମ ଲାଷ୍ଟ ଭିଡ଼ିଓ ବି ହେଇପାରେ, କାରଣ ଏ ଭିଡ଼ିଓ ପରେ ଆମେ ବଞ୍ଚିବୁ କି ନାହିଁ ଜାଣିନୁ, କାରଣ ଏମିତି ଡରାବନା ସିନ୍ ଦେଖିବୁ।
କାହିଁକିନା ୟା ପରେ ଆମେ ଦେଖିକି ମରିବୁ କି ବଞ୍ଚିବୁ ଜାଣିନୁ ଆମେ।
ଯଦି ଭିଡ଼ିଓ ଅପଲୋଡ଼ ହେଲା ଆପଣ ଭାବିବେ ଯେ ଆମେ ବଞ୍ଚିଛୁ
ଆପଣ ଭାବିବେ ବଞ୍ଚିଗଲେ।
ବଞ୍ଚୁଛୁ ଆଉ, ନହେଲେ ଜାଣନ୍ତୁ।
ବୋଲି ଆଉ ନହେଲେ ଜାଣନ୍ତା ମରିଗଲୁଣି। ମାନେ ଗାଇସ୍, ଆମ ଇଣ୍ଟରଭାଲ ଫାଇନାଲି ମାନେ ଆସିଗଲା ଇଣ୍ଟରଭାଲଟା। ସୋ କେମିତି ଲାଗିଲା?
ଇଣ୍ଟରଭାଲଟା ଆସିଗଲା ପୁଣି, ଇଣ୍ଟରଭାଲଟା ହେଲା ଆଉ କଣ କରିବା।
ଇଣ୍ଟରଭାଲ ହେଇଗଲାଣି, କେମିତି ଲାଗିଲା?
ଯାହା ଲାଗିଲା ମସ୍ତ ଲାଗିଲା।
ହାଫ୍ଟା କେମିତି ଲାଗିଲା? ପୁରା ଭୟଙ୍କର, ମାନେ ମୁଁ କହିବି ଏତେ ବି ମାନେ ସତରେ ମାନେ ଭଲ ଲାଗୁଛି, ଠିକ ଅଛି, ବରାବର।
ଭୟଙ୍କର, ଏତେ ଭୟଙ୍କର ଯେ ମାନେ ଡର ଲାଗିଲାନି, ମାତ୍ର ଡର ଲାଗିଲା ଆଉ।
आप कहाँ थे ज्ञानी बाबा?
कहना क्या चाहते हो? ତୁ କଣ କହିବାକୁ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ କହ, ଜଲ୍ଦି କହ।
ମୋ ପାଖରେ ଗୋଟେ ଯୋଉ ବସିଥିଲା ପିଲା କାହ୍ନା ବୋଲି, ଏଇଠି ବସିଛି,
ହଁ, ସେ ପୁରା ଡରିଗଲା ଭାଇ, ସେ ପୁରା ଡରିଗଲା, ଛାନିଆ ହେଇଯାଇଥିଲା।
ସେ ପୁରା ଛାନିଆ ହେଇଯାଇଥିଲା।
ଦେଖାଯାଉ ଆଗକୁ କଣ ହଉଛି। So this is the real movie guys, ସତ ଘଟଣା ଉପରେ ଆଧାରିତ ତା ଷ୍ଟୋରିଟା ଦେଖାଉଛି। ସୋ ଗାଇସ୍, मूवी हमारा खत्म हो चुका है।
ହେଇଗଲାଣି।
Guys, movie the end, the end, the end.
ଚଲୋ ଚଲୋ।
ଚलो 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 ଚलो।
ମଜାମସ୍ତି।
ସେ ବାହାରୁ ଚାଲନ୍ତୁ, କଥା ହବା। ଦେଖନ୍ତୁ ଗାଇସ୍, ଏଇଠି ସତରେ ନନ୍ ପଳେଇ ଆସିଲେ। ରା ଗାଇସ୍, ବାହାରୁ ଚାଲନ୍ତୁ, କଥା ହବା। କାନ ମିଶ୍ର ଦେଖ। ହ୍ୟାଲୋ ଗାଇସ୍,
ଡରେଇଦେଲା।
ମାନେ ଡରେଇ ଦେଲା ରେ।
ଆରେ ଇଏ ଗୋଟେ ଏବେ କରିନି, ଏଇଟା ମତେ ଇଣ୍ଟରେଷ୍ଟ କରିନି।
ତୁ ଆମ ଷ୍ଟାର ଲୋକ ବା ସାର୍, ହାଏ କରିଦେ।
ଲାଇଫ ଚାଲ ପାର।
ସୋ ଗାଇସ୍, ଆମର ଗୋଟେ ଏଇଠି ସାଙ୍ଗ କାନୁ ମିଶ୍ର ଦେଖାଗଲେ।
ଏ ଆଉ ଆଉଥରେ ଆଉଥରେ ଆଉଥରେ।
ସୋ ଗାଇସ୍, ଆମର ଜଣେ ସାଙ୍ଗ ଏଠି ଦେଖାଗଲେ, କାନୁ ମିଶ୍ର, ହାଏ କରିଦେ। ମୁଭି କେମିତି ଲାଗିଲା?
ବେକାର ଲାଗିଲା।
ସୋ ଗାଇସ୍, ଆଉ ଗୋଟେ ସାଙ୍ଗ ପଳେଇ ଆସିଲେ, ସାଇ ଯାଇଥିଲେ ମୁଭି ଦେଖିବାକୁ, କେମିତି ଲାଗିଲା?
ମୁଭି ମସ୍ତ ଥିଲା ଏକଦମ।
ମାନେ ୱାନ୍ ଟାଇମ୍ ୱାଚ୍ ମୁଭି, ଏତେ ବି ବୋରିଂ ନାହିଁ, ବଟ୍ ଆପଣ ଆସିକି ଏନ୍ଜୟ କରିପାରିବେ। ବଟ୍ ଆମେ ତ 99 ରୁପିସ୍ରେ ଦେଖିଦେଲୁ ଆଉ।
National film day ରେ।
cinema day, ନ୍ୟାସନାଲ୍ ସିନେମା ଡେ, ସେଥିପାଇଁ 99 ମୁଭି।
ତାହେଲେ 100 ଟଙ୍କାରେ ଆଉ କେତେ ଭଲ ହେଇଥାନ୍ତା।
ଆଉ କେତେ ଭଲ ହେଇଥାନ୍ତା ଭାଇ, ଯେତିକି ହେଇଥିଲା କିନ୍ତୁ ରେଟିଂ କେତେ ଦେବେ? 5ରୁ ରେଟିଂ କେତେ ଦେବେ
5ରୁ 4 ଦେବି। ଆଜି ପୁରା ହଲ୍ ଫୁଲ୍ ସବୁଆଡେ।
ଭାଇ? ପୁରା ହଲ୍ ମାନେ ଭୟଙ୍କର ଏନ୍ଜୟ ବି କଲୁ, ପିଲା ବ୍ୟାକ୍ରେ ଚିଲଉଥିଲେ। ଆଉ ଆମେ ବି ଏଇଠି ପିଇସାରୁ ଥଣ୍ଡା, ଆମେ ବି ରିଭ୍ୟୁ ଦେବୁ।
ସେଠି ବି ଡାଉନ୍ ଟୁ ଅର୍ଥ।
ଗାଇସ୍, ଆମେ ଆସିଛୁ ଆଇଜି ପାର୍କ, ଆଉ ଚାଲନ୍ତୁ ଆମେ ଭିତରକୁ ଚାଲନ୍ତୁ, ଆମେ ମୁଭି ରିଭ୍ୟୁ ଆରାମସେ ଦେବା, କିଛି ଟେନସନ୍ ନାହିଁ, ଆରାମସେ ମୁଭି ରିଭ୍ୟୁ ଦେବା।
ଆଲବମ୍ ନାଁ ହେଲା।
ଆଉ ବର୍ତ୍ତମାନ ମୁଭି ବିଷୟରେ କଥା ହେବା। ଆଉ ସୀତମ ଭାଇ, ତମ ମୁଭି କେମିତି ଲାଗିଲା ଫାଷ୍ଟ କୁହ।
ଭଲ ଲାଗିଲାନି।
99 ଟଙ୍କାରେ ଆପଣ ଟିକେଟ୍ କାଟି ଯୋଉ ଦେଖିଛନ୍ତି,
ଭଲ ଲାଗିଲାନି, ଏତେ ବି ଖାସ୍ ନଥିଲା।
ହଁ, ତ ରେଟିଂ କେତେ? 5ରୁ ରେଟିଂ କେତେ ଦେବେ?
ଆଉ 5ରୁ ଯାହେଲେ 3.5 ଦେବେ।
3.5, ଓକେ। ଆଉ ତ ତୁ କଣ କହିବାକୁ
ମୁଁ କହିବାକୁ ଚାହୁଁଛି ଯେ ସବୁ ଭଲ ଲାଗିଲା, ଗୋଟେ ଜିନିଷ ଭଲ ଲାଗିଲାନି, ଯାହାକି ତା ଲାଇଟିଂ ସିଷ୍ଟମଟା ଅବଶ୍ୟ ଅନ୍ଧାର ହେଇଗଲା।
କଣ? ଆଉ ତ ମୁଭି କେମିତି ଲାଗିଲା ଘରେ? ତୁ ଲାଇଟିଂ ଭିତରେ ଯାଉଛୁ ରେ ଇଏ।
ମୋଡ଼ି ତ
कौन है ये लोग? कहां से आते हैं ये?
ଆଉ ଗୋଟେ କ୍ୱେଶ୍ଚନ ପଚାରିଲେ ଗୋଟେ କ୍ୱେଶ୍ଚନ ଆନ୍ସର ଦେବୁ।
ମୁଭି ତ ବଢିଆ ଲାଗିଲା, ମସ୍ତ ଲାଗିଲା, A1।
କେତେ ରେଟିଂ କେତେ ଦେବୁ 5ରୁ?
ରେଟିଂ 10ରୁ 7 ଆଉ
5ରୁ ଦେ ରେ, ତୁ 10 ଆଡ଼େ ଯାଉଛୁ ରେ,
5ରୁ 3 ଆଉ 3, 5ରୁ 3।
ଇବରେ ଏକ୍ସଟ୍ରା ହେଇଯାଉଛି ରେ। ହଉ, ଆଉ ତୁ କଣ କହିବାକୁ ଚାହୁଁଛୁ କହ।
ଭାଇ, ଦ ନନ୍ 2 ମୁଭିଟା ଟିକେ ଏମିତି ବାସ୍ ଏତେ ଖାସ୍ ଲାଗିଲାନି, ବଟ୍ the ନନ୍ଟା ବହୁତ ବଢ଼ିଆ ଥିଲା। ଆଉ ମୁଁ ତ 5ରୁ ରେଟିଂ ଦେବି 3.5।
ଓକେ, ଆଉ ଆମର ଏଠି ସିଧୁ ଭାଇ, ତମ ତ ବହୁତ ଏକ୍ସପିରିଏନ୍ସ ମୁଭି ଦେଖିବାରେ।
ଭାଇ ମାନେ ମୁଁ ସତ କହୁଛି, 100 ଟଙ୍କା ଦେଇକି ବି ଏଇଠି ଆସନି, 120 ଟଙ୍କା ଦେଇ ବିରିୟାନୀ ଖାଇଦିଅ।
ଆଉ ମୁଭି ବିଷୟରେ କଥା ଭାଇ, ମୁଭି ବିଷୟରେ କହ ଭାଇ ତୁ।
ले रे बाबा, उठा ले। मेरे को नहीं रे, इन दोनों को उठा ले।
ମୁଁ ତ କହିଲି, ଆରେ ମାନେ ମୁଭିଟା ଏତେ ଖରାପ ହେଇଛି ଯେ 100 ଟଙ୍କାରେ ବିରିୟାନୀ ଖାଇବା, ଏ ମୁଭି ଦେଖିବା ଅପେକ୍ଷା 120 ଟଙ୍କାରେ ବିରିୟାନୀ ଖାଇଦିଅ।
ବିରିୟାନୀ କଥା କହୁଛି, ମୁଭି ବିଷୟରେ। ଆଉ ତାହେଲେ ରେଟିଂ କେତେ ଦବ?
ତାହେଲେ ତମେ କହୁଛ ମୁଭି କି କମ୍ପେୟାର କରୁଛନ୍ତି ବିରିୟାନୀ ସହିତ?
ହେଁ, ରେଟିଂ 0.002।
ସୋ ଗାଇସ୍, ମୁଁ ମତେ ନିଜକୁ ପଚାରୁଛି ମୁଭି କେମିତି ଲାଗିଲା। ତ ମୁଭିଟା ଦେଖନ୍ତୁ ଭାଇ, ବୋରିଂ ତ କହିପାରିବେନି, ବଟ୍ ଆଭରେଜ ଥିଲା, କାରଣ ଗୋଟେ ଗୋଟେ ଜାଗାରେ ବୋରିଂ ଲାଗୁଥିଲା, ଷ୍ଟୋରି ଲାଇନ୍ଟା ଅଧିକ ଲମ୍ବା କରିଦେଉଥିଲା ହେଲା। ସୋ ଗୋଟେ ଗୋଟେ ସିନ୍ ଥିଲା ଏଙ୍ଗେଜ୍ କରୁଥିଲା ଷ୍ଟୋରିକୁ, ବଟ୍ ଆଉ ଗୋଟେ ଗୋଟେ ସିନ୍ରେ ପୁରା ବୋରିଂ କରିଦେଉଥିଲା। ବଟ୍ ମୁଁ ରେଟିଂ ଦେବି 5ରୁ 2.5 ଦେବି, 2.5। ଆଣ୍ଡ ବେଶୀ କିଛି କହିବାକୁ ଚାହିଁବିନି। ଆଉ ଯେତିକି ସବୁ ମସ୍ତି କଲି ସାଙ୍ଗମାନଙ୍କ ସହିତ, କିନ୍ତୁ ସେଇଥିରେ ପଇସା ଉଠେଇଛି, ଆଉ କ'ଣ ଦରକାର। ଆଉ ୟାକୁ ତ ବିରିୟାନୀ ଖାଇବାରେ ଲାଗିଛି।
ଓନ୍ଲି ଚିପ୍ସ ଖାଇବାରେ ପଇସା ଉଠେ। ମସ୍ତି କଲୁ ମାନେ ଖାଇକି ଆଉ।
ହଁ, ଖାଇକି ମୁଭିରେ ଅଳ୍ପ ଅଳ୍ପ ମସ୍ତି କଲୁ।
ମଝିରେ ମଝିରେ ଡରେଇ ଦେଲି ଆକୁ। ଆ
ଏବେ ଆମେ ଆସିଛୁ ଆଇଜି ପାର୍କ, ଆଉ ଚାଲନ୍ତୁ ଟିକେ ଏନ୍ଜୟ କରିବା, ଆଉ
ଏନ୍ଜୟ କରିବା ମାନେ ରିଲ୍ସ କରିବା।
ଭିଡ଼ିଓ ଲଡ଼ା।
ରିଲ୍ସ କରିବା, ଆଉ ଆମ ଭାଇଙ୍କ ପାଇଁ ଗୋଟେ ଝିଅ ଗର୍ଲଫ୍ରେଣ୍ଡ ଖୋଜିବା।
ଭାଇ ରେ।
କଣ ମିଶନ କମ୍ପ୍ଲିଟ୍ ହବ କି ନାହିଁ?
ହେଇଯିବ ହେଇଯିବ।
ଚାଲ, mission girlfriend ଖୋଜିବା, ଚାଲ, Let's go.
Mission start, mission start, mission start.
Start ହେଇଗଲାଣି, ଦେଖନ୍ତୁ ଆପଣମାନେ କେତେ ଝିଅ ଆଗରେ ଅଛନ୍ତି। ସୋ ଗାଇସ୍, ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆମ ସହିତ ଆଉ ଗୋଟେ ସାଙ୍ଗ ଅଛନ୍ତି ଏଇଠି, ହାଇ କରିଦିଏ ରମେଶ। ଆମେ ଇସ୍କନରେ ଅଛୁ, ଇସ୍କନରେ ଆଜି ବହୁତ ମଜାମସ୍ତି ହେଲା, ଆପଣମାନେ ବି ଆସନ୍ତୁ, ଏବେ ଦର୍ଶନ କରି ଯାଆନ୍ତୁ, ସନ୍ଧ୍ୟା ଭଜନ ଆଟେଣ୍ଡ କରନ୍ତୁ।
ସବୁବେଳେ ସନ୍ଧ୍ୟା ଭଜନକୁ ଆଟେଣ୍ଡ କରନ୍ତୁ।
ସୋ ଆଜିର ବ୍ଲଗ ଆମେ ଏତିକି ରଖୁଛୁ, ବହୁତ କିଛି ଏନ୍ଜୟ ହେଲା। Last like, comment, share, subscribe କରିଦେବେ। So bye bye, bye bye, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ଟାଟା ଟାଟା ଟାଟା।